ଓମ୍ ଶାନ୍ତି ଆଉ ଜୁହାର ମା ସମଲେଇ ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଇଁ ଆଜି ଜଲ୍ଦି ଉଠିଲି, କିନ୍ତୁ ଆଜି ମୁଇଁ ବେଶୀ ମାନେ କାମ ଦାମ ବି ନି କରେ। ଆଜି ଖାଲି ମୁଇଁ ଘରଟା ଟିକେ ପୁଛା ମାରବି, ଇ ଘରର ସବୁ କାମ କରବି। ସବୁଦିନେ ତ କାମଟା ବଢ଼ି ବଢ଼ି ଯାଉଛେ ଆଉ ପୁଛି ନି ପାରବାର୍ ବି। ଝରକା ଫରକା, ଇ ଗଡରେଜ ଫଡରେଜ, ଇ ଯେଉଁ କବାଟ ସବୁ ମୁଇଁ ଆଜି ପୁଛା ପୁଛି ଟିକେ ମାରବି ଆଉ ତାପରେ ଅଲଗା କାମ ଗୁଡ଼ା କରବି। ଆଉ ଆଗ ପୁଛସି ଘରଟା ଟିକେ। ଝରକାଟା ପୁଛି ପୁଛା ସାରିଦେଲି ନ, ଏଖେନେ ବେଡ଼ଟା ଟିକେ ଝାଡ଼ି ଝୁଡ଼ା ଦେସି ଆଉ ବେଡ଼ସିଟ୍ ପାରିଦେବି। ଆଜି ବେଡ଼୍ ବି ସଫା କରି, ମାନେ ବେଡ଼ସିଟ୍ଟା ସବୁ ସଫାସଫି କରିଦେଇଥିଲି। ଟିକେ ନୂଆ ବେଡ଼ସିଟ୍ ଗୋଟେ ଫ୍ରେଶଟା ପାରସି ଆଉ ଡସେଇ ଡୁସା ଦେସି।
ପୁଛାପୁଛି କରିଦେସି। ସକାଳୁ ସକାଳୁ ତ କିଛି ଖାଇବାର ଇଚ୍ଛା ନି ହୁଏ। ମୁଇଁ ଟିକେ ଚା ବିସ୍କୁଟ ଟିକେ ଖାଇଦେସି, ତାପରେ ଯାହା କାମ କର୍ମା। ଆଉ ଖୁରି ଗିନା ବି ଟିକେ ମାଜି ଦେସି, ଗଦା ହେଇଛି ଖୁରି ଗିନା, ମାଜି ମୁଜା ଦେସି, ଟିକେ ସଫା ହେଇଯିବା। ଆଜି ମୋର ଏଇ ଛୋଟିଆ ଭିଡ଼ିଓ ଥିଲା, ବେଶୀ ବଡ଼ ବି ନାଇଁ କରି। ସବୁଦିନ କେତେ ସେଇ ରନ୍ଧା ବଢ଼ା ଏମିତି ଦୁନିଆ କେତେ କରାହେବା, ଏଥିର୍ଲାଗି ମୁଇଁ ଛୋଟ ଭିଡ଼ିଓଟା କରିଦେଇଛେ। ଆଉ ନେକ୍ସଟ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। ଆଉ ଆଜି ଲାଗି ଏତ୍କି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ସମସ୍ତଙ୍କୁ ମୋର ଆଉ ଥରେ ନମସ୍କାର।